କୁମ୍ଭୀର ଗଣନା ଚାଲିଥିବାରୁ ପର‌୍ୟ୍ୟଟକଙ୍କ ପାଇଁ ବନ୍ଦ ଥିବା ଭିତରକନିକା ମଙ୍ଗଳବାରଠାରୁ ଖୋଲିବ। ଭିତରକନିକା ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଲିଥିବା କୁମ୍ଭୀର ଗଣନା ଶେଷ ହୋଇଛି। ଚଳିତ ବର୍ଷ କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ରିପୋର୍ଟରୁ ଜଣାପଡ଼ିଛି। ଚଳିତ ବର୍ଷ ୪୪ଟି କୁମ୍ଭୀର ବଢ଼ିଥିବାରୁ ମୋଟ କୁମ୍ଭୀର ସଂଖ୍ୟା ୧୭୪୨ରେ ପହଞ୍ଚିଛି। ଏପଟେ ଧଳା କୁମ୍ଭୀରଙ୍କ ସଂଖ୍ୟା ୧୨ରେ ପହଞ୍ଚିଥିବା ଜଣାପଡ଼ିଛି। ଗତବର୍ଷ କୁମ୍ଭୀରଙ୍କ ସଂଖ୍ୟା ଥିଲା ୧୬୯୮। ଚଳିତ ବର୍ଷ କୁମ୍ଭୀର ଗଣନା ଆଜି ଶେଷ ହୋଇଥିବାରୁ ବନ ବିଭାଗ ତାଲିକା ପ୍ରକାଶ କରିଛି। ବନ ବିଭାଗର ତାଲିକା ଅନୁସାରେ ଭିତରକନିକାରେ ୧୨୩୯ଟି ଛୋଟ କୁମ୍ଭୀର ଥିବାବେଳେ ୧୭୮ଟି ସବ୍ ଆଡଲ୍ଟ ଓ ୩୨୫ଟି ଆଡଲ୍ଟ କୁମ୍ଭୀର ଅଛନ୍ତି। ସେଥିମଧ୍ୟରୁ ୨୧ଟିର ଲମ୍ବ ୧୪ ଫୁଟରୁ ୧୬ ଫୁଟ ପର୍ଯ୍ୟନ୍ତ ଅଛି। ୧୩ଟିର ଲମ୍ବ ୧୬ ଫୁଟରୁ ୧୮ ଫୁଟ, ୯ଟିର ଲମ୍ବ ୧୮ ଫୁଟରୁ ୨୦ ଫୁଟ, ୨୦ରୁ ୨୩ ଫୁଟ ଲମ୍ବର କୁମ୍ଭୀରଙ୍କ ସଂଖ୍ୟା ରହିଛି ୪ଟି। ଏହି ୪ଟି କୁମ୍ଭୀର ମଧ୍ୟରେ ରହିଛନ୍ତି ବିଶ୍ୱର ସବୁଠାରୁ ବଡ଼ କୁମ୍ଭୀର, ଯାହାକି ଗିନିସ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏହାଛଡ଼ା ଭିତରକନିକାରେ ଦେଖାଯାଆନ୍ତି ଶଙ୍କୁଆ ବା ଧଳା ପ୍ରଜାତିର କୁମ୍ଭୀର। ଚଳିତ ବର୍ଷ ଗଣନାରେ ଏମାନଙ୍କ ସଂଖ୍ୟା ୧୨ରେ ପହଞ୍ଚିଥିବା ଜଣାପଡ଼ିଛି। ଭିତରକନିକାର ପୋଷା କୁମ୍ଭୀର ଗୁରି ଏହି ପ୍ରଜାତିର ଧଳା କୁମ୍ଭୀରମାନଙ୍କ ମଧ୍ୟରେ ଅନ୍ୟତମ। ବଉଳା କୁମ୍ଭୀରମାନଙ୍କ ଅନ୍ତୁଡ଼ିଶାଳ ଭାବେ ସାରା ବିଶ୍ୱରେ ଖ୍ୟାତି ଲାଭ କରିଛି ଭିତରକନିକା। ଭିତରକନିକାର ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ର ମଧ୍ୟ ସାରା ବିଶ୍ୱରେ ଅନନ୍ୟ ପରିଚୟ ସୃଷ୍ଟି କରିଛି। ୧୯୭୪ ମସିହାରେ ସ୍କଟଲାଣ୍ଡର ବିଶିଷ୍ଟ ସାମୁଦ୍ରିକ ପ୍ରାଣୀବିଜ୍ଞାନୀ ଡକ୍ଟର ଏଚ୍.ଆର୍. ବାଷ୍ଟାର୍ଡ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଆମନ୍ତ୍ରଣରେ ବିରଳ ପ୍ରାଣୀମାନଙ୍କର ସୁରକ୍ଷା ପାଇଁ ଭାରତ ଆସିଥିଲେ। ଭାରତରେ ଡକ୍ଟର ବାଷ୍ଟାର୍ଡଙ୍କ ଉଦ୍ୟମ ଓ ୟୁଏନ୍ଡିପିର ଆର୍ଥିକ ସହାୟତାରେ ଭାରତରେ ୩୪ଟି ପ୍ରକଳ୍ପ ନିର୍ମାଣ ହୋଇଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।